2019 ମେ 16ରେ ଶ୍ରୀନଗରର ଏକ ସର୍ଚ୍ଚ ଅପରେସନରେ ସାମିଲ ହୋଇଥିବା ଓଡ଼ିଆ ପୁଅ ପ୍ରକାଶଙ୍କୁ ମିଳିଛି ରାଷ୍ଟ୍ରପତି ପଦକ ପୁରସ୍କାର। ସୂଚନା ଅନୁସାରେ, 2019 ମେ 16 ତାରିଖରେ ଶ୍ରୀନଗରର ଏକ ସେଓ ବଗିଚାରେ ପ୍ରାୟ 7 ଜଣ ଆତଙ୍କବାଦୀ ଲୁଚି ରହିଥିବା ସୂଚନା ପାଇବା ପରେ ଆର୍ଆର୍ମି 178 ବାଟାଲିୟନ ସିଆର୍ପିଏଫ୍ ଯବାନ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଫାୟାରିଂ ଆରମ୍ଭ ହୋଇଥିଲା। ଶେଷରେ 3 ଜଣ ଆତଙ୍କବାଦୀଙ୍କୁ ନିହତ କରିଥିଲେ ସିଆର୍ପିଏଫ୍ ଯବାନ। ଏହି ସର୍ଚ୍ଚ ଅପରେସନରେ ସାମିଲ ଥିବା ଯବାନମାନଙ୍କ ମଧ୍ୟରେ ଜଣେ ଓଡ଼ିଆ ପୁଅ ହେଉଛନ୍ତି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର କାଳିମେଘି ଗ୍ରାମର ବିପ୍ରଚରଣ ପଣ୍ଡା ଓ ସତ୍ୟଭାମା ପଣ୍ଡାଙ୍କ ପୁତ୍ର ପ୍ରକାଶ ଚନ୍ଦ୍ର ପଣ୍ଡା। ତେବେ ବହୁଦିନର ନ୍ୟାୟିକ ତଦନ୍ତ ପରେ ଗତ 2021 ଅଗଷ୍ଟରେ ପ୍ରକାଶଙ୍କୁ ରାଷ୍ଟ୍ରପତି ପଦକ ପୁରସ୍କାର ମିଳିବା ନେଇ ଘୋଷଣା ହୋଇଥିବା ବେଳେ ଗତ ବୁଧବାର ଦିନ ସିଆର୍ପିଏଫ୍ର ପାସିଂ ଡେ ପାଳନ ଅବସରରେ ସିଆର୍ପିଏଫ୍ ଡିଜି କୁଲବୀର ସିଂଙ୍କ ଦ୍ୱାରା ଦିଲ୍ଲୀଠାରେ ତାଙ୍କ ବୀରତ୍ୱ ପାଇଁ ରାଷ୍ଟ୍ରପତି ପଦକ ପୁରସ୍କାର ପାଇଛନ୍ତି। ଏହି ଖବର ଅଞ୍ଚଳବାସୀ ଶୁଣି ପ୍ରକାଶଙ୍କୁ ଶୁଭେଚ୍ଛା ଜଣାଇବା ସହ ତାଙ୍କ ବୀରତ୍ୱ ପାଇଁ ଏହି ଅଞ୍ଚଳ ଗର୍ବିତ ବୋଲି କହିଛନ୍ତି। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।